କାହାର ଭରସା ନାହିଁ, କାରଣ ତାଙ୍କର ବୟସାଧିକ କାରଣରୁ ସେ ଆଉ କୁଆଡ଼େ ଯାଇପାରିବେନି। ଆଉ ସେ ବି ଯାଇପାରୁନଥିଲେ ବୋଲି ପାଣ୍ଡିଆନକୁ ପଠାଉଥିଲେ। ପାଣ୍ଡିଆନ ହେଲିକପ୍ଟର ଧରିକିରି ସାରା ରାଜ୍ୟ ବୁଲୁଥିଲା ଏବଂ ସେ ମନ୍ତ୍ରୀ ଏମ୍ଏଲ୍ଏଙ୍କୁ ମଧ୍ୟ ଷ୍ଟେଜ୍ ଉପରେ ବସିବାକୁ ବି ଦେଉନଥିଲା। ଏକୁଟିଆ ଷ୍ଟେଜ୍ ଉପରେ ରହିକି ଭାଷଣ ଫାଷଣ ଦେଉଥିଲା ସେ ତାମିଲନାଡ଼ୁ ଷ୍ଟାଇଲରେ। ତ ତାର ଲକ୍ଷ୍ୟ ଥିଲା ଯେ ଏଇଥରକ ବିଜେଡ଼ି ଜିତିଲା ପରେ ସେ ନିଜେ ମୁଖ୍ୟମନ୍ତ୍ରୀ ହେଇଯାଇଥାନ୍ତା। ସେ ନିଜେ ମୁଖ୍ୟମନ୍ତ୍ରୀର ସ୍ୱପ୍ନ ଦେଖୁଥିଲା, କିନ୍ତୁ ସେ ଓଡ଼ିଶା ମାଟିକୁ ଜାଣିପାରିନି। ଓଡ଼ିଶାର ଲୋକମାନେ ବହୁତ ବିଜ୍ଞ, ବିଜ୍ଞତାର ପରିଚୟ ମଧ୍ୟ ଦେଇଛନ୍ତି। ତମେ ଓଡ଼ିଶାକୁ ଲୁଟ୍ କରିକି ପଳେଇବ, ସେଟା ଚଳିବ ନାହିଁ। ଆଜି ଆକ୍ସନ୍ ନିଆ ହେଇଛି, କାଲି ନିଆହେବ। କାହାକୁ ଆମେ ଛାଡ଼ିବୁନି, କାହାକୁ ଛାଡ଼ିବୁନି। ଓଡ଼ିଶାକୁ ଯିଏ ବି ଲୁଟିବାକୁ ଚେଷ୍ଟା କରିବ,